ମହିଳା କମିଶନ ଡକ୍ଟର ମିନତୀ ବେହେରାଙ୍କର ଅଧ୍ୟକ୍ଷତାରେ ୪ ଜଣିଆ ଟିମ୍ର କେନ୍ଦୁଝର ଗସ୍ତ। ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଯୁବତୀଙ୍କ ପରିବାର ଲୋକଙ୍କୁ ଭେଟିଲେ କମିଶନ। ତୁରନ୍ତ କେସ୍ର ସମାଧାନ କରି ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ପରିବାର ଲୋକଙ୍କ ଦାବି। କେନ୍ଦୁଝର ପାଣ୍ଡପଡ଼ା ଥାନା ବସନ୍ତପୁର ଗାଁର ବୁଢ଼ା ଖମଣ ସାହିରେ ରୀନା ଦଣ୍ଡପାଟଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ଏବଂ ସଦର ଥାନା ହଳଦିଆଗୁଣା ଗାଁରେ ୫ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ ପାଇଁ ମହିଳା କମିଶନର ଡକ୍ଟର ମିନତୀ ବେହେରାଙ୍କ ଅଧ୍ୟକ୍ଷତାରେ ୪ ଜଣିଆ ଟିମ୍ର କେନ୍ଦୁଝର ଗସ୍ତ। ଅଧ୍ୟକ୍ଷାଙ୍କ ସହ ଜଣେ ସଭ୍ୟା, ଏସ୍ପି ବିଜୟ ବରୁଆ ଏବଂ ଲ ଅଫିସର ଅରବିନ୍ଦ ପଟ୍ଟନାୟକ ସାମିଲ। ତେବେ ଘଟଣାସ୍ଥଳ ପରିଦର୍ଶନ ଓ ପୀଡ଼ିତ ପରିବାରଙ୍କୁ ଭେଟିବା ସହ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି କମିଶନ ଅଧ୍ୟକ୍ଷା।
ଶାନ୍ତି ଦଣ୍ଡପାଟେ।
କ'ଣ କହିବେ ଆପଣ ଝିଅ ସାଙ୍ଗରେ ଯେମିତି ହେଇଛି, କ'ଣ କହିବେ?
ମୋ ଝିଅ ସାଥେ ଶୋଇଥିଲି, ମୋ ଝିଅ ଖଟରେ ଶୋଇଥିଲା, ମୁଁ ତଳେ ଶୋଇଥିଲି। କେଉଁ ପଟେ ପଡ଼ିଲା ମୁଁ ଜାଣିପାରିଲି ନାହିଁ। ମୁଇଁ ସେତେବେଳେ ମୋର ଦେହ ଖରାପ ହେଇଛି ବୋଲି ଶୋଇ ପଡ଼ିଥିଲି, ଜାଣି ହେଲା ନାହିଁ। ଯେଉଁମାନେ କରିଛନ୍ତି, ମୋ ଝିଅ ଯେଉଁ ଭଳିଆ ମରିଛି ଛଟପଟ ହେଇ, ତାକୁ ଦିଅନ୍ତୁ, ଫାଶୀ ଦିଅନ୍ତୁ। ଫାଶୀ ବେଗା ଦେଇକରି ସେ ଝିଅ ପିଲା ମରୁ। ମୋର ଝିଅ, ମୋ ଝିଅ ତ ଗଲା ଗଲା ଗଲା, ସେ ପିଲା ବି ମରୁ, ମୋର ଫାଶୀ ଦିଅନ୍ତୁ।
ନାୟକ ଯେଉଁ ପରିକା ଏଇସବୁ ଜଘନ୍ୟ ଘଟଣାରେ ସେମାନେ ତାଙ୍କୁ ଅଶ୍ଳୀଳ ଅବସ୍ଥାରେ ଯେଉଁ ମରେଇ ଦେଇଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜ୍ଞା ଫାଶୀ ହେଇଯାଉ।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟିଏ ଜଘନ୍ୟ ଅପରାଧ। ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ବିଭାଗ ତରଫରୁ ଆରେଷ୍ଟ କରାଯାଇଛି। ଏବେ ତଦନ୍ତ ଚାଲୁଛି। ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବେ ଏବଂ ଏମାନଙ୍କର ବାପା ମାଆଙ୍କ ସହିତ ମୁଁ ଭେଟିଲି, ତାଙ୍କର ଯାହା ଡିମାଣ୍ଡ ଅଛି ନିଶ୍ଚିତ ଭାବେ ସରକାରଙ୍କ ପାଖରେ ରେକମେଣ୍ଡ କରିବୁ। ଆଉ ଅନ୍ୟ ଯେଉଁ ଦୁଇଟା ଘଟଣା ଅଛି, ସଦର ଥାନାକୁ ଯିବୁ, ସେଠି ତାଙ୍କ ପୋଲିସ ବିଭାଗ ସହିତ ଆଲୋଚନା କରିବୁ, ଏସ୍ପିଙ୍କ ସହିତ ଆଲୋଚନା କରିବୁ ଆଉ ଯେଉଁମାନେ ଭିକ୍ଟିମ ଘରକୁ ମଧ୍ୟ ଯିବୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।